ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ସରୋବରଟିଏ ଥିଲା। ସେହି ସରୋବର ନିକଟରେ ଏକ ସବୁଜ ଉପତ୍ୟକା ଥିଲା। ସେହି ପରିବେଶରେ କମ୍ବୁଗ୍ରୀବ ନାମକ ଏକ କଚ୍ଛପ ବା କଇଁଛ ବସବାସ କରୁଥିଲା। କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ ସେ ପରିବେଶ ତାକୁ ସନ୍ତୁଷ୍ଟ ଦେଇପାରୁ ନଥିଲା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି କମ୍ବୁଗ୍ରୀବ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ସେ ଭାବୁଥିଲା, ଦୂରରେ ଯେଉଁ ପର୍ବତ ଅଛି, ପର୍ବତ ସେପାଖରେ ଯେଉଁ ସରୋବର ଅଛି, ତାହା କେତେ ସ୍ୱଚ୍ଛତର ହେଇଥିବ ଏବଂ ପର୍ବତ ସେପାଖରେ ଯେଉଁ ଉପତ୍ୟକା ଅଛି, ତାହା କେତେ ସବୁଜତର ହେଇନଥିବ। ସେ ବିହଙ୍ଗଟିଏ ନ ହୋଇଥିବା ଯୋଗୁଁ ନିଜ ଭାଗ୍ୟକୁ ଧିକ୍କାର କରେ। ସମୟ ସମୟରେ ବା ବେଳେବେଳେ ସେ କୂଳକୁ ଉଠିଯାଇ ମୃଦୁ ସମୀରଣରେ ବା ମନ୍ଦ ମନ୍ଦ ବହୁଥିବା ପବନରେ ସେ ବିଚରଣ କରେ, ବୁଲେ, ଘୂରି ଆସେ। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରାନ୍ତରର ବା ଦୂରରେ ଥିବା ଅଜଣାକୁ ଜାଣିବାର ଆଗ୍ରହ ବା ପିପାସା ବଢ଼େ ସିନା, କେବେହେଲେ କମେ ନାହିଁ। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ ବା ବିଚିତ୍ର ଦୃଶ୍ୟ। କଣ ସେ ଦୃଶ୍ୟ? ଦୂରରେ ଯେମିତି ଗଛ ଲତାଗୁଡ଼ିକ ଗୀତ ବୋଲି ପାରୁଛନ୍ତି। ମେଘମାଳା ଭିତରୁ ସତେ ଯେମିତି ସାତ ରଙ୍ଗର ନଦୀ ପ୍ରବାହିତ ହେଉଛି ବା ଝରି ଆସୁଛି। ପ୍ରଶସ୍ତ ସଦନରେ ବା ବିରାଟ ଏକ ଅଟ୍ଟାଳିକା ମଧ୍ୟରେ ନର ଆଉ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କ ସଭା ହେଉଛି। ଏମିତି ଅଜବ ଦୃଶ୍ୟ କମ୍ବୁଗ୍ରୀବ ଆଖି ବନ୍ଦ କରି ଚିନ୍ତା କରେ।
ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।